3ରୁ ହିଁ ଖୋଲିବ ପ୍ରଥମରୁ ପଞ୍ଚମ ଶ୍ରେଣୀ। ଆସନ୍ତା 3 ତାରିଖରୁ ହିଁ ପ୍ରଥମରୁ ପଞ୍ଚମ ଶ୍ରେଣୀ ଖୋଲିବ। ଦ୍ୱନ୍ଦ୍ୱ ଦୂର କଲେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। କୌଣସି ଦ୍ୱନ୍ଦ୍ୱ ନାହିଁ କହିଲେ ମନ୍ତ୍ରୀ ସମୀର ଦାଶ। ନୋଡାଲ ଅଫିସରମାନେ ଜିଲ୍ଲା ବୁଲୁଛନ୍ତି, ଡିଓ ଓ ବିଓଙ୍କ ସହ ସଚିବ ବୈଠକ କରୁଛନ୍ତି। ଯିଏ ଚାହିଁବେ ଅନଲାଇନରେ ପଢ଼ିପାରିବେ। ସ୍କୁଲ କ୍ୟାମ୍ପସ ସ୍ୱଚ୍ଛ ରଖାଯାଇଛି, ପିଲାଙ୍କୁ ଗହଳିରୁ ଦୂରେଇ ରଖନ୍ତୁ। 2022ରେ ପରୀକ୍ଷା ଠିକ୍ ସମୟରେ ହେବ ବୋଲି କହିଛନ୍ତି ମନ୍ତ୍ରୀ ସମୀର ଦାଶ। ଏ ବଡ଼ ଖବର ଆସୁଛି, 3ରୁ ହିଁ ଖୋଲିବ ପ୍ରଥମରୁ ପଞ୍ଚମ ଶ୍ରେଣୀ। ପୂର୍ବରୁ ଡିଏମ୍ଇଟି ଯାହା ସୂଚନା ଦେଇଥିଲେ ସ୍ନିଗ୍ଧା, ସେଥିରୁ ଗୋଟେ ଆଶା ଆଶଙ୍କା ପ୍ରକାଶ ପାଉଥିଲା ଯେ ପ୍ରକୃତରେ କଣ ସରକାର ନିଷ୍ପତ୍ତି ନେବେ। ପରିସ୍ଥିତିକୁ ଦେଖିବା, ଓମିକ୍ରନ୍ ସଂକ୍ରମଣକୁ ଦେଖି ନିଷ୍ପତ୍ତି ବଦଳି ପାରେ କି? କାହିଁକିନା ଡିଏମ୍ଇଟି ଏହି ସୂଚନା ଦେଇଥିଲେ ଯେ ହୁଏତ ନିଷ୍ପତ୍ତି ବଦଳି ପାରେ ସଂକ୍ରମଣକୁ ଦେଖି, କିନ୍ତୁ ଆଜି ସବୁ ଦ୍ୱନ୍ଦ୍ୱକୁ ଦୂର କରିଛନ୍ତି ମନ୍ତ୍ରୀ ସମୀର ଦାଶ। ସେ ଯାହା କହିଛନ୍ତି ଯେ 3ରୁ ହିଁ ଖୋଲିବା ପାଇଁ ଯାଉଛି ପ୍ରଥମରୁ ପଞ୍ଚମ ଶ୍ରେଣୀ।
ଦ୍ୱନ୍ଦ୍ୱ ଏଥିରେ ରଖିବାର କିଛି କାରଣ ନାହିଁ। 3 ତାରିଖରୁ 1ରୁ 5 ଖୋଲିବା ପାଇଁ ଅଲରେଡି ନିଷ୍ପତ୍ତି ସରିଛି। ସେ ଅନୁସାରେ ଏସ୍ଓପି ଜାରି ସରିଛି। ନୋଡାଲ ଅଫିସର୍ସ ମାନେ ସେମାନଙ୍କର ଜିଲ୍ଲା ବୁଲିବା ଆରମ୍ଭ କରିଛନ୍ତି। ଡିଓ ବିଓ ମାନଙ୍କର ବୈଠକ ପ୍ରିନ୍ସିପାଲ ସେକ୍ରେଟାରୀ ଅଲରେଡି ନେଇସାରିଛନ୍ତି। ଆସନ୍ତା 4 ତାରିଖ ବେଳକୁ ତାର ଫଲଆଉଟ୍ ସମ୍ପର୍କରେ ମୁଁ ମଧ୍ୟ ଏକ ବୈଠକ ନେବା ପାଇଁ ଡିଓ ମାନଙ୍କର ଘଟଣା ସ୍ଥିର କରିଛି। ତେଣୁ ଏଥିରେ ସାମାନ୍ୟତମ କନଫ୍ୟୁଜନର କିଛି କାରଣ ନାହିଁ। 1ରୁ 5 3 ତାରିଖ ଦିନ ଖୋଲିବା ପାଇଁ କହିଛୁ। ଯେଉଁଗୁଡ଼ିକ ଯେଉଁପରି ଭାବରେ ଯେଉଁମାନଙ୍କର ଅନଲାଇନର ବ୍ୟବସ୍ଥା ଅଛି, ସେଥିପାଇଁ ମଧ୍ୟ ଅଲଗା ଟାଇମ୍ ସିଡ୍ୟୁଲ୍ କରାହେଇଛି ଅନଲାଇନ ପାଠ ପଢ଼ିବା ପାଇଁ। ଏଇଟା ଯୋଉଟା କରାହେଇଛି 9ରୁ 12 ପାଇଁ କରାହେଇଛି। ଯାହା ଯାହା ଏସ୍ଓପି ଘଟଣା ଦିଆହେଇଛି, ଏସ୍ଓପି ସମ୍ପର୍କରେ ଆପଣମାନେ ଅବଗତ ଅଛନ୍ତି। ଏ ସମ୍ପର୍କରେ କୁହା ସରିଛି ଏବଂ ଏଥିରେ ସାମାନ୍ୟତମ କନଫ୍ୟୁଜନ ହେବାର କିଛି କଥା ନାହିଁ। 3 ତାରିଖରେ ସ୍କୁଲ ଖୋଲୁଛି।